2021ର ଶ୍ୱେତପତ୍ର ଜାରି କଲା ଗୃହ ବିଭାଗ। ରାଜ୍ୟରେ ଦିନକୁ 9 ଜଣ ଦୁଷ୍କର୍ମର ଶିକାର। 2020 ତୁଳନାରେ ବଢ଼ିଛି ଦୁଷ୍କର୍ମ ଓ ଡକାୟତି। ବର୍ଷକରେ 1.5 ଲକ୍ଷରୁ ଅଧିକ ଅପରାଧିକ ମାମଲା। ଡକାୟତି, ଲୁଣ୍ଠନ ମାମଲା ବି ଚିନ୍ତାଜନକ। ନିୟନ୍ତ୍ରଣରେ ଅଛି ମାଓ କାର୍ଯ୍ୟକଳାପ। ଆଜିଠୁ +2 ନାମଲେଖା ପାଇଁ ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 10ରେ ଆବେଦନର ଶେଷ ତାରିଖ। ଅଗଷ୍ଟ 17ରେ ପ୍ରଥମ ମେଧା ତାଲିକା। 19ରୁ 25 ମଧ୍ୟରେ ଆଡମିସନ। ଦିନରାତି 24 ଘଣ୍ଟା ଏଟିଏମ୍ରୁ ମିଳିବ ରାସନ। ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ନିଟ୍ର ଦୁର୍ନୀତି, 20 ଲକ୍ଷରେ ବିକ୍ରି ହେଉଛି ସିଟ୍। ସିବିଆଇର ଚାଞ୍ଚଲ୍ୟକର ତଥ୍ୟ। 5 ଲକ୍ଷ ନେଇ ପରୀକ୍ଷା ଦେଉଛନ୍ତି ଜାଲ ପରୀକ୍ଷାର୍ଥୀ। ସୋମବାର ଗିରଫ ହୋଇଥିଲେ 8 ଜଣ। ନ୍ୟୁଜ୍ ସେଭେନର ମହାପ୍ରଭାବ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଶ୍ରମିକଙ୍କୁ ମିଳିବ ବକେୟା ପାଉଣା। ସେପଟେ ସାମ୍ବାଦିକଙ୍କୁ ଲାଞ୍ଚ ଯାଚିବା ଘଟଣାରେ କଣ୍ଟାବାଞ୍ଜି ରେଞ୍ଜରଙ୍କୁ ଶୋ କଜ୍ ନୋଟିସ୍। ଏବଂ ସିବିଆଇ ସ୍କାନରରେ ନରିନ୍ଦର ବାତ୍ରା। ହକି ଇଣ୍ଡିଆର 35 ଲକ୍ଷ ଟଙ୍କା ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ। ଆନ୍ତର୍ଜାତିକ ହକି ମହାସଂଘ, ଭାରତୀୟ ଅଲିମ୍ପିକ ସଂଘ ସଭାପତି, ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ସଦସ୍ୟ ପଦରୁ ଇସ୍ତଫା।